ମନ୍ତ୍ରୀଙ୍କ ମୁଣ୍ଡରେ ପଡିଲା ଚଡକ। ବିହାର-ଉତ୍ତରପ୍ରଦେଶଠୁ ବଳିଗଲାଣି ଓଡିଶା। ଦିନ-ଦ୍ୱିପ୍ରହରେ ବାହାରକୁ ଯିବାକୁ ଡରିଲେଣି ରାଜ୍ୟବାସୀ। ବିଗିଡିଲାଣି ଆଇନ ବ୍ୟବସ୍ଥା, କଣ କରୁଛନ୍ତି ଆଇନ ମନ୍ତ୍ରୀ? ଦିନକୁ ଦିନ ବିଶୃଙ୍ଖଳିତ ହୋଇପଡୁଛି ଓଡିଶା। ବିହାର-ଉତ୍ତରପ୍ରଦେଶଠୁ ବଳିଗଲାଣି ଓଡିଶା। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଇନ ମନ୍ତ୍ରୀ। ହଁ ଆଜ୍ଞା, ନୂଆ ସରକାରରେ ଓଡ଼ିଶାର ଆଇନ ବ୍ୟବସ୍ଥା କଥା ଏବେ ନ ଉଠାଇବା ଭଲ। ସ୍ପଷ୍ଟ ଦିବାଲୋକରେ ରାଜଧାନୀର ରାଜରାସ୍ତାରେ ଜଣେ ପୋଲିସ ମିତ୍ରଙ୍କୁ ଯେପରି ବୀଭତ୍ସ ଭାବେ ହତ୍ୟା କରାଯାଉଛି, ସେଥିରୁ ସାଧାରଣ ଲୋକେ ବାହାରକୁ ଯିବାକୁ ଡରିଲେଣି। କିନ୍ତୁ ଆଇନ ମନ୍ତ୍ରୀଙ୍କୁ କିଛି ଫରକ ପଡୁନି। ଗଣମାଧ୍ୟମରେ କେବଳ ଓଡ଼ିଶାରେ ବିଜେପି ସରକାରରେ ଜିରୋ ଟଲେରାନ୍ସ ନୀତି ନେଇ ବଡ଼ ବୟାନ ଦେଉଛନ୍ତି। ହତ୍ୟାକାରୀକୁ ଗିରଫ କରାଯାଉଥିବା ଏବଂ ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଉଥିବା ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଆଗକୁ ଯେପରି ଏଭଳି କାଣ୍ଡ ନ ଘଟେ, ସେଥିପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁନି, ଯେଉଁଥିରୁ ଆଇନ ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠୁଛି। କିନ୍ତୁ ବିଜେପି ଏଥିପ୍ରତି ଦୃଷ୍ଟି ଦେବା ଅପେକ୍ଷା ବିଜେଡି ଅମଳରେ କଣ କଣ ଘଟିଥିଲା ତାର ଚିଠା ଗଣମାଧ୍ୟମ ଆଗରେ ଖୋଲୁଛନ୍ତି। କିନ୍ତୁ ନିଜେ ସରକାରରେ ଥାଇ କଣ କରୁଛନ୍ତି ସେ ସମ୍ପର୍କରେ ମୁହଁ ବି ଖୋଲୁନାହାନ୍ତି। ଅନ୍ୟପଟେ ଏଇ ଗୋଟିଏ ଘଟଣା ନୁହେଁ, ଓଡ଼ିଆ ଅଫିସରଙ୍କୁ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ କୁମାର ଦାସ ମାଡ଼ ମାରିବା ଘଟଣାରେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହା ସହ ଯେଉଁ ଯେଉଁ ମର୍ଡର କେସ୍ର ଫାଇଲ ରିଓପନ କରିବା ନେଇ ବିଜେପି ନେତାମାନେ ବଡ଼ ବଡ଼ ବୟାନ ଦେଉଥିଲେ, ସେ ସବୁରେ ମଧ୍ୟ ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। ଅନ୍ୟପଟେ ବଡ଼ ଠାକୁର ଆଡ଼ପ ମଣ୍ଡପରୁ ପଡ଼ିଯିବା ଘଟଣାରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହା ଲୋକଲୋଚନକୁ ଆସିଲା ନାହିଁ। କିନ୍ତୁ ଏସବୁ ଉପରେ ବିଜେପି ସରକାର ଦୃଷ୍ଟି କଣ ଦେବେ? ଓଲଟା ଗଣମାଧ୍ୟମରେ 24 ବର୍ଷର ସରକାରକୁ ଦୋଷ ଦେବାରେ ଆଦୌ ହେଳା କରୁନାହାନ୍ତି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।